ପୁଣି ଦାନା ବାନ୍ଧୁଛି ଲଘୁଚାପ। 15 ଜିଲ୍ଲାବାସୀ ସାବଧାନ, ଘରୁ ବାହାରନ୍ତୁନି। ଘୁ ଘୁ ଗର୍ଜନ କରି ମାଡ଼ି ଆସିବ ପବନ। ଆସନ୍ତା 23 ତାରିଖରୁ ରାଜ୍ୟରେ ମାରିବ ବିଜୁଳି ଘଡ଼ଘଡ଼ି, କାଚିବ ବର୍ଷା, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ହଁ ଦର୍ଶକ ବନ୍ଧୁ, ପୁଣି ଦାନା ବାନ୍ଧୁଛି ଲଘୁଚାପ, ବଦଳୁଛି ପାଣିପାଗ ବିଭାଗର ମିଜାଜ। ଆଉ ଏବେ ପୁଣି ରାଜ୍ୟରେ ଲଘୁଚାପ, ଆଉ ଏବେ ପୁଣି ଦାନା ବାନ୍ଧୁଛି ଲଘୁଚାପ। ରାଜ୍ୟର 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ 15 ଜିଲ୍ଲାବାସୀ ସାବଧାନ ହୋଇ ରୁହନ୍ତୁ, ଘରୁ ବାହାରକୁ ବାହାରନ୍ତୁନି। ଘୁ ଘୁ ଗର୍ଜନ କରି ମାଡ଼ି ଆସିବ ଭୟଙ୍କର ପବନ। ଆସନ୍ତା 23 ତାରିଖରୁ ଦେଖାଯିବ ଲଘୁଚାପର ପ୍ରଭାବ, କାଚିବ ବର୍ଷା, ମାରିବ ବିଜୁଳି ଘଡ଼ଘଡ଼ି। ଆସନ୍ତା 23 ତାରିଖରୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟରୁ କମୁଛି ଶୀତ, ବଢୁଛି ତାପମାତ୍ରା। ଆଉ ଏହାରି ଭିତରେ ଦାନା ବାନ୍ଧୁଛି ଲଘୁଚାପ, ଯାହା ସମସ୍ତଙ୍କ ମନରେ ଛନକା ପୁରାଇଲାଣି। ବିଷୁବୀୟ ଭାରତୀୟ ମହାସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 24 ଘଣ୍ଟାରେ ଲଘୁଚାପର ପଡ଼ିବ ପ୍ରଭାବ। ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ତେବେ ଆସନ୍ତା 23 ତାରିଖରୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟରେ ବର୍ତ୍ତମାନ ଶୁଖିଲା ପାଗ ରହିଥିବା ବେଳେ ଆଗାମୀ 3ରୁ 4 ଦିନ ରାତିର ତାପମାତ୍ରା ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବ। ଏହାପରେ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ସମ୍ଭାବନା ରହିଛି। Bureau report, Odisha Bhaskar.